ଚୁଆ ଜଳରେ ନିର୍ଭରଶୀଳ 80 ପରିବାର ସଦସ୍ୟ। ଗାଁରେ ଏପର୍ଯ୍ୟନ୍ତ ନଳକୂପଟିଏ ବି ନାହିଁ। ପ୍ରଶାସନର ସାହାଯ୍ୟ ପାଇବେ ଆଶାରେ ଗ୍ରାମବାସୀ। ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସବୁଆଡ଼େ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ଲାଗିଛି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି। ଏବେ ପାନୀୟ ଜଳର ସୁବିଧା ନ ପାଇ ବୈପାରୀଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡ଼ା ଗ୍ରାମବାସୀମାନେ ଗାଁଠାରୁ 200 ମିଟର ଦୂରରେ ଥିବା ଏକ କୂପରୁ ଚୁଆ ଝର ଉପରେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ଦୀର୍ଘ ପଥ ଚାଲିକି ଯାଇ ଏହି ଝରରୁ ପାଣି ଆଣିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଜଳ ଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡ଼ିଛି। ସୂଚନା ଥାଉ କି ବୈପାରୀଗୁଡ଼ା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। କେଲୁଗୁଡ଼ା ଗ୍ରାମରେ 30 ପରିବାରର 90ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗାଁରେ ଗୋଟିଏ ମଧ୍ୟ ନଳକୂପ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବାରୁ ଲୋକେ ବାଧ୍ୟ ହୋଇ ଚୁଆଝର ଉପରେ ଭରସା କରିଥିବା କହିଥିଲେ।
ମୋ ନାଁ ଲକ୍ଷ୍ମଣ ପାଙ୍ଗି।
କୋଉ ଗାଁ?
ଆମର କେଲୁଗୁଡ଼ା। କେମିତି ମାନେ ଗୋଟେ ଚୁଆ ଅଛି ଆଜ୍ଞା, ସେଇଟା ଆଜ୍ଞା ଆମେ ସଫା କରିକିନା ପିଉଛୁ। ଆଉ ଆମ ଗାଁରେ କୂଅ ମଧ୍ୟ ନାହିଁ କି ବୋରିଂ ମଧ୍ୟ ନାହିଁ। ସେମିତି ହେଇକି ଆମେ ବହୁତ ଅସୁବିଧାରେ ଅଛୁ। ଅଛନ୍ତି ଆଜ୍ଞା ଗୋଟେ 200 300 ହେବେ। ବର୍ଷା ବେଳେ, ଖରା ବେଳେ ସବୁବେଳେ ସେ ଚୁଆର ପାଣି ପିଉଛୁ ଆଜ୍ଞା। ଗୋଟେ କୂଅ ଅଛି, ସେଇଟା ସଫା କରିକିନା ଆମେ କେତେ କଷ୍ଟରେ ପିଉଛୁ।
ଏଠୁ ତମ ଗାଁ କେତେ ଦୂର ହବ?
ଏଠୁଠୁ ଆମ ଗାଁ ହବ ଗୋଟେ 200 ମିଟର।
ବର୍ଷା, ଶୀତ, ଗ୍ରୀଷ୍ମ ଋତୁରେ ମଧ୍ୟ ଏମାନେ ଚୁଆଝର ଉପରେ ନିର୍ଭର କରି ଆସୁଥିବା ବେଳେ କିପରି ଭାବେ ପ୍ରଶାସନ ଜାଣିପାରି ନାହିଁ କିମ୍ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଜାଣି ଅଜଣା ପରି ରହିଛନ୍ତି କି? ସେଇ ଚୁଆଝର ଜଳସ୍ତରରେ ପାଣି ଥିବାରୁ ମହିଳା ଏବଂ ଛୋଟ ଛୋଟ ଝିଅମାନେ ଜୀବନକୁ ବାଜି ଲଗାଇ ଏ କୂପ ଭିତରକୁ ପଶି ପାଣି ଆଣିଥାନ୍ତି। ଏ ସମ୍ପର୍କରେ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ, ସରକାରଙ୍କ ପକ୍ଷରୁ ଗାଁ ଗହଳି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଳକୂପ ଖନନ କରୁଛନ୍ତି। ତେଣୁ ସେହି ଗ୍ରାମରେ ନଳକୂପ ନାହିଁ, ତେବେ ଅତିଶୀଘ୍ର ସେହି ଗ୍ରାମରେ ନଳକୂପ ଖନନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମକୁ ବିଭାଗୀୟ ଜେଇଙ୍କୁ ପଠାଇ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ।
ଅଭିମନ୍ୟୁ କବି ଶତପଥୀ, ବିଡ଼ିଓ, ବୈପାରୀଗୁଡ଼ା। ଦଶମନ୍ତପୁର ଜିପି କେଲୁଗୁଡ଼ାର ପାନୀୟ ଜଳ ସମସ୍ୟା ଖବର ମୋ ପାଖରେ ପହଞ୍ଚିଛି। ତେଣୁ ତାର ସମାଧାନ କରିବା ଲାଗି ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଠି 30ଟି ଫ୍ୟାମିଲି ରହୁଛନ୍ତି, 90ରୁ ଅଧିକ ପପୁଲେସନ୍। ସରକାର ପାନୀୟ ଜଳ ପାଇଁ ଯଥେଷ୍ଟ ସଚେତନ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ, ପାନୀୟ ଜଳ ନିମନ୍ତେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଉଛି। ଅତି ଶୀଘ୍ର ଲୋକମାନଙ୍କର ପାନୀୟ ଜଳ ଅବସ୍ଥା ଦୂର କରିଦିଆଯିବ ବୋଲି ଆଶା ପ୍ରକାଶ କରୁଛି।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।